ଆଶୀର୍ବାଦ ବିନା ତ କିଛି ହେଇପାରିନଥାନ୍ତା। ଆମେ ଜଗନ୍ନାଥଙ୍କ ପାଖକୁ ଗଲୁ, ତାଙ୍କ ଆଶୀର୍ବାଦ, ଆମ ପେରେଣ୍ଟସ୍ମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଦରକାର। ଆଣ୍ଡ ସେ ସଦାବେଳେ ଥିଲେ ମୋ ଭିତରେ, ଅଛନ୍ତି ବି ମୋ ଭିତରେ। ଏବେ ଥିଏଟରରେ ବସିକି ଫିଲ୍ମ ଦେଖୁଛନ୍ତି। ସୁନା ଟାଙ୍ଗିଆ ବିଷୟରେ ଏବେ କିଛି ବି ଆମେ ରିଭିଲ୍ କରିପାରିବାନି। ଆପଣମାନେ ଫିଲ୍ମ ଯାଇକି ଦେଖନ୍ତୁ, ସବୁ ଜାଣିପାରିବେ। ଏତେ କ୍ୱେଶ୍ଚିନ୍ସ ବାହାରେ କାହିଁ ପଚାରୁଛନ୍ତି? ଫିଲ୍ମଟା ଦେଖି ଦେଉନାହାନ୍ତି। ହ୍ୟାପି ଦଶହରା ମୋର ସବୁ ଅଡ଼ିଏନ୍ସମାନଙ୍କୁ, very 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 happy and exciting Dussehra. ଏ କହିବି ଯେ ଯେତିକି ଫିଲ୍ମ ଦେଖି ସାରିଲିଣି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଯାଆନ୍ତୁ, ଥିଏଟର୍ସକୁ ଯାଆନ୍ତୁ, ଦେଖନ୍ତୁ। ଫିଲ୍ମଟି ଆକ୍ଚୁଆଲିରେ ଭଲ ହେଇଛି। ଏପର୍ଯ୍ୟନ୍ତ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଯାଆନ୍ତୁ, ଫିଲ୍ମ ଦେଖିବେ, ଏନ୍ଜୟ କରିବେ, ତାର ଆସ୍ୟୁରିଟି ମୁଁ ଦେଉଛି।
ଭାଇ, ଲୁକ୍ଟା ପୁରା ଆପଣ ଡିଫରେଣ୍ଟ ରହିଥିଲା। ଭାଇ, ଲୁକ୍ ପାଇଁ ଆପଣ ବହୁତ ଦିନ ମାନେ ଚୁଟି କାଟିନଥିଲେ, ଦାଢ଼ି କାଟିନଥିଲେ, କ'ଣ କହିବେ?
ହଁ, ଆକ୍ଚୁଆଲି ମାନେ ଆଗରୁ ବି ମୁଁ କହିଛି, ମାନେ ମୋତେ କ୍ୟାରେକ୍ଟରଟା ପାଇଁ ପ୍ରିପେୟାର କରିବା ପାଇଁ ମୋତେ ଗୋଟେ ତପସ୍ୟା ଭଳିଆ ଲାଗିଲା। ତ ଦାଢ଼ି ଆଉ ଚୁଟି ସବୁ ଛାଡ଼ିବାକୁ ପଡ଼ିଥିଲା। ଆଣ୍ଡ ହଁ, ମାନେ ସେ କ୍ୟାରେକ୍ଟରଟା ଭିତରେ ପଶିବା ପାଇଁ ମୋତେ ଆକ୍ଚୁଆଲି ସେଇଟା ଛାଡ଼ିବାକୁ ପଡ଼ିଥିଲା। ଆଣ୍ଡ ସେଇଟା ମୋତେ ଇଜ୍ କଲା ଯେ ସେ କ୍ୟାରେକ୍ଟର ଭିତରେ ମୁଁ ପଶିପାରେ ଆଉ ସେଟାକୁ ପୋଟ୍ରେ କରିପାରେ ସ୍କ୍ରିନ୍ ଉପରେ। ମୁଁ ବହୁତ ଅନର୍ଡ଼ ଯେ ବାବା ଭାଇ ସହିତ ମୋତେ କାମ କରିବାକୁ ମିଳିଛି ଆଣ୍ଡ ସ୍କ୍ରିନ୍ ସ୍ପେସ୍ ସେୟାର କରିବାକୁ ମିଳିଛି। ତାଙ୍କ କୋଅପରେସନ୍ ଆଉ କୋଅର୍ଡ଼ିନେସନ୍ ବିନା କିଛି ହେଇପାରିନଥାନ୍ତା। I am very obliged to him that he gave me this chance and ଆପଣମାନେ ସମସ୍ତେ ଆମକୁ, ଆମ ଦୁଇ ଜଣଙ୍କୁ ମିଶିକି ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ।
ଲାଲା ଚରିତ୍ର କ'ଣ କହିବେ? ଲାଲା ଚରିତ୍ର କେମିତି ରହିଥିଲା? ମାଲ୍ୟଗିରିର ଆପଣ ଗୋଟେ ପାହାଡ଼ର ରାଜା ହେଇଛନ୍ତି, କ'ଣ କହିବେ ସେ?
ଲାଲା ଚରିତ୍ର ଭିତରେ ପଶିବାକୁ ପଡ଼ିଥିଲା। ବୋଷ୍ଟଫୁଲ୍ ଚରିତ୍ରଟେ, ତାର ସରାଉଣ୍ଡିଂରେ ସଦାବେଳେ ଫିୟରର ଗୋଟେ ମାହୋଲଟା ରଖିବାକୁ ଚେଷ୍ଟା କରେ। ଆଣ୍ଡ ବାକି କ୍ୟାରେକ୍ଟରକୁ ଆଉ ଟିକେ ଜାଣିବା ପାଇଁ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାଆନ୍ତୁ ଥିଏଟର୍ସରେ ଦେଖନ୍ତୁ ଲାଲାକୁ ଆଉ ଏନ୍ଜୟ କରନ୍ତୁ। ସୁନା ଟାଙ୍ଗିଆ ବିଷୟରେ ଏବେ କିଛି ବି ଆମେ ରିଭିଲ୍ କରିପାରିବାନି। ଆପଣମାନେ ଫିଲ୍ମ ଯାଇକି ଦେଖନ୍ତୁ, ସବୁ ଜାଣିପାରିବେ। ଏତେ କ୍ୱେଶ୍ଚିନ୍ସ ବାହାରେ କାହିଁ ପଚାରୁଛନ୍ତି? ଫିଲ୍ମଟା ଦେଖି ଦେଉନାହାନ୍ତି। ହଁ, ମାନେ ଦାଢ଼ି ସେଥିପାଇଁ ଟିକେ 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 କରି କାଟୁଛି, ତାକୁ ଦେଖାଉଛି ଯେ ଦେଖେ ବାବା, ମୁଁ ବାବା, ମୁଁ ବାବା। ତ ସିଏ ସେମିତି ଟିକେ ଟିକେ କରି କାଟିଲେ ଜାଣୁଛି, ଆଉ ହଠାତ୍ କିନା କାଟିଲେ ସେ ଚିହ୍ନି ପାରିବନି ମୋତେ କେବେ ବି।
ଝିଅ ବି ଧୂଳିଆ ଜନ୍ଦା ଗୀତରେ ଡ୍ୟାନ୍ସ କରୁଥିଲେ।
ହଁ, ସିଏ ଡାନ୍ସ କରୁଛି, ଏବେ ନୂଆ ନୂଆ ରିଦିମକୁ ଶିଖୁଛି। ତ ଧୂଳିଆ ଜନ୍ଦା ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ବଜେଇଲି, ସେ ବହୁତ ଏକ୍ସାଇଟେଡ଼ ହେଇଗଲା ଆଣ୍ଡ ସେ ବିଟ୍ଟା ତାକୁ ଏତେ ଭଲ ଲାଗିଲା, ସେ ନାଚିବାକୁ ଲାଗିଲା ସେଥିରେ। ସେଇଟାକୁ ରେକର୍ଡ଼ିଂ କଲୁ ଆମେ। ହଁ, ତ ସେ ଦେଖୁଛନ୍ତି ଫିଲ୍ମ, ତାଙ୍କୁ କହିକି ଆସିଛି, ଦେଖ, ଏନ୍ଜୟ କର। ଏବେ ଇଣ୍ଟରଭାଲ୍ ହେଲା, ବଟ୍ ଦେନ୍ ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିନଥାନ୍ତା। ଆମେ ଜଗନ୍ନାଥଙ୍କ ପାଖକୁ ଗଲୁ, ତାଙ୍କ ଆଶୀର୍ବାଦ, ଆମ ପେରେଣ୍ଟସ୍ମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଦରକାର। ଆଣ୍ଡ ସେ ସଦାବେଳେ ଥିଲେ ମୋ ଭିତରେ, ଅଛନ୍ତି ବି ମୋ ଭିତରେ। ଏବେ ଥିଏଟରରେ ବସିକି ଫିଲ୍ମ ଦେଖୁଛନ୍ତି।
ଭାଇ, ସୂର୍ଯ୍ୟମୟୀଙ୍କ ସାଙ୍ଗରେ ପ୍ରଥମ ସ୍କ୍ରିନ୍ ସେୟାର, କ'ଣ କହିବେ?
She is a very beautiful co artist. ଆଉ ମାନେ ଏମିତି ପର୍ଟିକୁଲାରଲି ସିଙ୍ଗଲ୍ ଭାବରେ ବି ଯଦି ଆମେ ଦେଖିବା, ମାନେ ଆକ୍ଟର ହିସାବରେ the way she improvises and dialogue delivery and କ୍ୟାରେକ୍ଟରକୁ ବୁଝିକି ତା ଭିତରେ ପଶିବା, she is absolutely a beautiful actor.